ସୋରରେ ଖୋଲୁଛି ମାଳମାଳ ପାଥୋଲାବ, ସରକାରଙ୍କ ନିୟମକୁ ବେଖାତିର। ଭୁଲ ରିପୋର୍ଟ ଯୋଗୁଁ ଶିଶୁ ଗୁରୁତର। ପ୍ରଥମେ ଏକ ଘରୋଇ ପାଥୋଲାବର ଭୁଲ ରିପୋର୍ଟ ଯୋଗୁଁ ଦୀର୍ଘ 6 ମାସ ହେବ ଏକ ଶିଶୁ ରକ୍ତ କର୍କଟରେ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ପୁଣି ଆଉ ଏକ ଘରୋଇ ପାଥୋଲାବ ନାଁରେ ଆସିଛି ସାଂଘାତିକ ଅଭିଯୋଗ। 12 ଦିନର ଶିଶୁକୁ ବି ଛାଡ଼ିଲେନି। ରକ୍ତ ପରୀକ୍ଷା ଭୁଲ ରିପୋର୍ଟ ଯୋଗୁଁ ଗୁରୁତର ହୋଇପଡ଼ିଛି 12 ଦିନର ଶିଶୁ। 12 ଦିନର ଶିଶୁକୁ ଜଣ୍ଡିସ୍ ହେବାରୁ ବାପା ମା ବାଲେଶ୍ୱରରେ ଚିକିତ୍ସା କରାଇଥିଲେ। ସୋରରୁ ବାଲେଶ୍ୱର ଦୂରତା 35 କିଲୋମିଟର ଯୋଗୁଁ ବାପା ମା 12 ଦିନର ଶିଶୁକୁ ବାରମ୍ବାର ବାଲେଶ୍ୱର ନେଇ ରକ୍ତ ପରୀକ୍ଷା ନକରି ସୋର ତହସିଲ ସମ୍ମୁଖ ଏକ ବେସରକାରୀ କ୍ଲିନିକ୍ ପାଥୋଲାବରେ ରକ୍ତ ପରୀକ୍ଷା କରିଥିଲେ। ପାଥୋଲାବର ଭୁଲ ରିପୋର୍ଟରେ ଡାକ୍ତର ଚିକିତ୍ସା କରିବାରୁ ଶିଶୁଟି ଅଧିକ ଗୁରୁତର ହୋଇପଡ଼ିଥିଲା। ପରେ ବାପା ମା ବାଲେଶ୍ୱରରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଅନ୍ୟ ଏକ ବେସରକାରୀ ଲ୍ୟାବରେ ରକ୍ତ ପରୀକ୍ଷା କରାଇ ଚିକିତ୍ସା କରୁଛନ୍ତି। ସରକାର ମୋ ସରକାର କରି ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିଲା ବେଳେ ଏଭଳି ବେସରକାରୀ ପାଥୋଲାବର ଭୁଲ ରିପୋର୍ଟ ଯୋଗୁଁ ସାଧାରଣ ଲୋକ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଘଟିଛି ସୋର ସୁଲତାନପୁର ଗାଁରେ। ଗାଁର ପ୍ରଦୀପ ପ୍ରଧାନଙ୍କ 12 ଦିନ ପୁଅ ମନନ ଗୁରୁତର ହୋଇ କଟକରୁ ଔଷଧ ଖାଉଛି। ସୋରର ବେସରକାରୀ କ୍ଲିନିକ୍ ପାଥୋଲାବର ଭୁଲ ରକ୍ତ ପରୀକ୍ଷା ରିପୋର୍ଟ ଯୋଗୁଁ ତାଙ୍କ 12 ଦିନର ଶିଶୁପୁତ୍ର ଗୁରୁତର ହୋଇ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ ମାଳମାଳ ହୋଇ ଖୋଲିଥିବା ପାଥୋଲାବର କାଗଜପତ୍ର ଯାଞ୍ଚ କରିବା ପାଇଁ ସାଧାରଣରେ ଦାବି ହେଉଛି। ନ୍ୟାୟ ପାଇଁ ସୋର ଥାନାରେ ଅଭିଯୋଗ କରିଛନ୍ତି ଶିଶୁର ବାପା Pradeep. Bureau report, Abhay news.
ନାଁଟା କହିଲେ କ'ଣ ହେଇଛି?
ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ। ମୋର 12 ଦିନର ଶିଶୁ। ମୁଁ ବାଲେଶ୍ୱରରେ ଟ୍ରିଟମେଣ୍ଟ କରୁଥିଲି। ବାଲେଶ୍ୱରରେ ଡକ୍ଟରଙ୍କ ପାଖରେ ଦେଖି ଜଣ୍ଡିସ୍ ଆକ୍ରାନ୍ତ ଥିଲା ମୋ ଶିଶୁ। ଫାଷ୍ଟ ଟ୍ରିଟମେଣ୍ଟ କରୁଥିଲି ବାଲେଶ୍ୱର ଜଣ୍ଡିସ୍ ଟେଷ୍ଟ କରିଥିଲି, ରିପୋର୍ଟ ଆସ୍ତେ ଆସ୍ତେ କମିଯାଇଥିଲା। ମୁଁ ସେକେଣ୍ଡ ଟାଇମ୍ ମୋତେ ଡକ୍ଟର କହିଥିଲେ ଯେ ଆଉ ଥାର୍ଡ଼ ଟାଇମ୍ ଟେଷ୍ଟ କରି ଦେଖିଦେବେ, ଯଦି କମିଥିବ ତାହେଲେ ଆଣିବା ଦରକାର ନାହିଁ। ତେଣୁ ମୁଁ ଆଉ ବାଲେଶ୍ୱର ଯିବାଟା ସମ୍ଭବ ମୋ ପାଖେ ହେଇପାରିଲାନି। ମୁଁ ଏଠି ସୁରଟ MCD extra କେୟାରରେ ଟେଷ୍ଟ କରିଥିଲି, କିନ୍ତୁ ସେମାନେ ମାନେ ମୁଁ ସେ ରିପୋର୍ଟ ନେଇ ଡକ୍ଟରଙ୍କୁ ଦେଖାଇଲା ପରେ ଡକ୍ଟର କହିଥିଲେ ସମ୍ପୂର୍ଣ୍ଣ ଭୁଲ ରିପୋର୍ଟ ଏଟା। ତେଣୁ ମୁଁ ଚାହୁଁଛି ଯେ ମୋ ଶିଶୁଟି ଯେଉଁ ଯନ୍ତ୍ରଣା ପାଇଲା, ଏଇଭଳିଆ MCD extra care ଭଳିଆ ସଂସ୍ଥାକୁ ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।